କାନାଡାରେ ଇନ୍ଦିରା ଗାନ୍ଧୀଙ୍କୁ ଅପମାନ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ସମୟର ଦୃଶ୍ୟକୁ ଏକ ପ୍ୟାରେଡ୍ ମାଧ୍ୟମରେ ପ୍ରଦର୍ଶିତ କରାଯାଇଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପ୍ରତିକ୍ରିୟାଶୀଳ ହୋଇପଡ଼ିଛି ଭାରତ। ଏହି ଘଟଣାକୁ ନେଇ କାନାଡା ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ତେବେ ସୂଚନା ଅନୁଯାୟୀ, କାନାଡା ବ୍ରାମ୍ପଟନର ଖଲିସ୍ତାନୀ ସମର୍ଥକମାନଙ୍କର ଉତ୍ସବ ମନାଯିବା ଏବଂ ପରେଡ୍ ଫ୍ଲୋଟ୍ର ଭିଡିଓ ପ୍ରକାଶ ପାଇଥିଲା। 54 କିଲୋମିଟର ଦୀର୍ଘ ପରେଡ୍ରେ ଇନ୍ଦିରା ଗାନ୍ଧୀଙ୍କୁ ଦୁଇ ଜଣ ଦେହରକ୍ଷୀ ଗୁଳି କରି ହତ୍ୟା କରୁଥିବା ଦେଖାଯାଇଛି। ଏହି ଭିଡିଓ ଜୁନ୍ 4 ଅର୍ଥାତ୍ ଅପରେସନ ବ୍ଲୁ ଷ୍ଟାରର 39ତମ ଦିବସର 2 ଦିନ ପୂର୍ବରୁ ହୋଇଛି। ଏଥିରେ କାନାଡା ସରକାରଙ୍କ ଉପରେ ଭାରତ ସରକାର ତୀବ୍ର ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଅଟାୱାସ୍ଥିତ ଦୂତାବାସ ପକ୍ଷରୁ ଗ୍ଲୋବାଲ ଆଫେୟାର୍ସର କାନାଡାକୁ ଏକ ଚିଠି ଲେଖି ଏହା ଆଦୌ ବରଦାସ୍ତ ଯୋଗ୍ୟ ନୁହେଁ ବୋଲି କହିଛି।